ଜଗନ୍ନାଥ, ମୁଁ ସୁବ୍ରତ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ। ମୁଁ ଆଜି ବହୁତ ଦିନ ପରେ ବ୍ଲଗିଂ କରୁଛି, ମୁଁ ଆଗରୁ କରିନଥିଲି, ତ ଆଜି ବ୍ଲଗିଂ କରୁଛି। ମୋତେ ଟିକେ ନର୍ଭସ୍ ଲାଗୁଛି, ବହୁତ ଦିନ ପରେ ଯେହେତୁ କରୁଛି ବ୍ଲଗିଂ, ତ ଟିକେ ନର୍ଭସ୍ ଲାଗିବ। ତ ଆଜି ହେଉଛି ଗଣେଶ ପୂଜାର ସ୍ପେଶାଲ୍, ମାନେ ତ ଗଣେଶ ପୂଜା ତ ନୁହଁ, ଗଣେଶ ପୂଜା ହେଉଛି ପରଦିନ। ଆଜି ହେଉଛି ସୋମବାର, କାଲି ମଙ୍ଗଳବାର, ପରଦିନ ବୁଧବାର ଦିନ ଗଣେଶ ପୂଜା। ତ ମୁଁ ଷ୍ଟାର୍ଟ କରିଛି ଡେକୋରେସନ୍, ଆଜି ପାଖରୁ ଡେକୋରେସନ୍ ଷ୍ଟାର୍ଟ କରିନେଇଛି ପୁରା। ତା ସାଙ୍ଗରେ ହେଲା ଆଜି ସନ୍ଧ୍ୟାବେଳେ ମାର୍କେଟ ଯିବି, ତା ସାଙ୍ଗରେ ମୁଁ ଆଜି ଆକ୍ଟିଭିଟିସ୍ କରିବି, ମାର୍କେଟ ବହୁତ ଜିନିଷ ଆଣିବାର ଅଛି, ଆପଣଙ୍କୁ ସବୁ ଦେଖେଇବି। ଆଉ ଯେଉଁ ବ୍ଲଗିଂ କରିନଥିଲି ବହୁତ ଦିନ ହେଲାଣି, ଆପଣମାନଙ୍କୁ ସରି, ମୋ ସମୟ ବହୁତ ଜିନିଷ କରିଛି ତା ଭିତରେ, କିନ୍ତୁ ବ୍ଲଗିଂଟା ମୁଁ କରିପାରିନଥିଲି ବିଲକୁଲ। ତ ଆଜି ମୁଁ ବ୍ଲଗିଂ କରୁଛି, ତ ଚାଲନ୍ତୁ ଦେଖିବା। ଷ୍ଟାର୍ଟ କରିନେଇଛି ପୁରା, ଅଳ୍ପ ଅଳ୍ପ ଷ୍ଟାର୍ଟ କରିଛି, ଅଳ୍ପ ଅଳ୍ପ ଜଷ୍ଟ। ଛୋଟ ଭଉଣୀ ହେଇଛି, ଏଇ ଦେଖ, ଏଇ ଦେଖ।
ତୁ କେଙ୍କଡ଼ା ଧରତେ ଯାଉଥିଲ?
ଶୁଣୁଛି ଶ୍ରଦ୍ଧୁ, ଶ୍ରଦ୍ଧୁ।
ସାପ ମାପ ଆଇବ କିସ କରିବ ତୁ କି?
ଚାଲିଛି ଜ୍ଞାନ ବାଣ୍ଟା। ଶ୍ରଦ୍ଧୁ।
ହେଁ?
ଶ୍ରଦ୍ଧୁ, ଜ୍ଞାନ ବାଣ୍ଟା ହଉଛି।
ନା ଆସେନି, ମନା କରେ।
ଶ୍ରଦ୍ଧୁ ଦେଖନ୍ତୁ, ସେ ଯୋଉ ମାଇଁ ନଥିଲେ ତାଙ୍କରି ଝିଅ ହେଇଛି ଏଟା।
ମୁଁ ଦେଖିନି ରକମ କହୁଛୁ।
ଶ୍ରଦ୍ଧୁଲ, ଶ୍ରଦ୍ଧୁ, କାହିଁକି ଶ୍ରଦ୍ଧୁ?
କେତେବେଳେ ପାଣି ହୁକ ଚାଲି ଆଇବ, ଇଏ କରିବ କି ନାଇଁ ତଳକୁ ଓହ୍ଲୁଛୁ ବେ?
ତୁ ଆମ ଘରକୁ ଆସିବୁ ଶ୍ରଦ୍ଧୁ ଗଣେଶ ପୂଜାରେ? ଆସିବୁ, ଆସିବୁ ନା? ଆଉ ଶ୍ରଦ୍ଧା ଆସିବ ଆମ ଘରକୁ ଗଣେଶ ପୂଜା ଲାଇବ ନା ଶ୍ରଦ୍ଧୁ?
ତୋର ନୂଆ ଡ୍ରେସ ଆଣି ସାରିଲୁ?
ତ ସେ ଛୋଟ ଛୁଆ, 4 ମନ୍ଥର ପିଲା, ତା ଭିତରେ ବହୁତ କିଛି ଆକ୍ଟିଭିଟିସ୍ ହେଇଯାଇଛି, ଯାହାକି ମୁଁ ଆପଣଙ୍କୁ ସେୟାର କରିନି। ତ ଏଥର ମୁଁ ସେୟାର କରିବି ଆପଣମାନଙ୍କୁ। ସେ ଅନେଇଛି। ଶ୍ରଦ୍ଧୁ, ଏ ଶ୍ରଦ୍ଧୁ, ଶ୍ରଦ୍ଧୁ।
କୁଆଡେ ଯାଇଥିଲୁ ବୁଲତେ?
ସେ କିଛି ରିପ୍ଲାଇମେଣ୍ଟ କିଛି ନାହିଁ।
କୁଆଡେ ବୁଲତେ ଯାଇଥିଲୁ?
ତ ମୁଁ ଦେଖାହେବି ଆପଣମାନଙ୍କ ସହ, ମୁଁ ରେଡ଼ି ହେଇସାରିଲା ପରେ ଆପଣମାନଙ୍କ ସହ ଦେଖାହେବି।
କାଇଁ ଦେଖାନା?
ମୁଁ ଆସିକି ପହଞ୍ଚି ଯାଇଛି ଏବେ ମାର୍କେଟ ଭିତରେ। ତ ଆପଣମାନଙ୍କୁ ଦେଖାଉଛି ଭ୍ୟୁ ଟିକେ ସବୁ। କେତେ ଆଜି ବହୁତ ଭିଡ଼ ଅଛି, ଚାରିଆଡ଼େ ବହୁତ ଭିଡ଼। ତ ଦେଖନ୍ତୁ, ଏ ମୂର୍ତ୍ତି ଦୋକାନ ପାଖରେ ଗୁଡ଼ାକ ରହିବ। ଦେଖନ୍ତୁ କି ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି, ଚାରିଆଡ଼େ ଖାଲି ମୂର୍ତ୍ତି। ଏଟା ବହୁତ କମ୍ ବସୁଛନ୍ତି ବାକି। ଦେଖିବା, ଏଠି ଘୁରେଇ ନେବା ଚାଲ, ମୂର୍ତ୍ତି ଦେଖେଇ ନିଏ ଚାଲ, ତାପରେ ଯାଇକି ଘୁରିକିନା ଆସି ପଚାରିବା। ଦେଖନ୍ତୁ କି ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି ଗୁଡ଼ାକ ଏଠି, ମସ୍ତ ହେଇଛନ୍ତି ଏଗୁଡ଼ାକ। ସେପଟେ ବି ଆସିଛି। ମୁଁ ଆସିଲି ଟେମ୍ପୋରେ, ସିଏ ଏବେ ଆସିଲେ। ତ ଆମେ ଏବେ ମୂର୍ତ୍ତି ନେବା, ପଚାରିବା କାହାର କେଟା କେତେ ରେଟ୍। ଦେଖନ୍ତୁ କେତେ ଭିଡ଼ ଅଛି ମୂର୍ତ୍ତି ଦୋକାନ, ସବୁଆଡ଼େ ଭିଡ଼ ବହୁତ। ତ ଚାରିଆଡ଼େ ବହୁତ ଭିଡ଼ ଅଛି, ଚାରିଆଡ଼େ ବହୁତ ଭିଡ଼। ମାନେ ମୂର୍ତ୍ତି ନେଇ ବି ନେଲୁ, ଫାଇନାଲ୍ ବି କରିନେଇଛୁ, ବାର୍ଗେନିଂ କରିକି ନେଇ ନେଲୁ ବି। ମୂର୍ତ୍ତି ବହୁତ ସୁନ୍ଦର ହେଇଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି ପୂଜା ଦିନ। ପୂଜା ସପିଂ ହେଇଗଲା, ତ ମୂର୍ତ୍ତି ନେଇନୁ, ମୂର୍ତ୍ତି ସେପଟେ ବହୁତ ବସୁଛି। ତ ମୂର୍ତ୍ତି ନବା ହିଁ କେବଳ ମୂର୍ତ୍ତି ବାର୍ଗେନିଂ କରୁଛୁ ଆମେ ଖାଲି ଘୁରି ଘୁରିକିନା। ଦେଖାଉଛି ମୂର୍ତ୍ତି ଗୁଡ଼ାକ ଟିକେ। ମାନେ ମୂର୍ତ୍ତି ନେଇ ବି ନେଲୁ, ଫାଇନାଲ୍ ବି କରିନେଇଛୁ, ବାର୍ଗେନିଂ କରିକି ନେଇ ନେଲୁ ବି। ମୂର୍ତ୍ତି ବହୁତ ସୁନ୍ଦର ହେଇଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି ପୂଜା ଦିନ। ଲୁଗାପଟା ଚେଞ୍ଜ କରୁଛନ୍ତି। ମୋ ମୂର୍ତ୍ତି ଦେଖନ୍ତୁ, କିନ୍ତୁ ମୁହଁ ମୁଁ ସେଦିନ ରିଭିଲ୍ କରି ଆପଣଙ୍କୁ ଦେଖେଇବି। ତ ମୁଁ ଘରେ ପହଞ୍ଚିଲେ ଆପଣଙ୍କ ସାଙ୍ଗେ କଥା ହେଉଛି। ଆଉ ଥକା ଲାଗେ ବଡ଼ ମୂର୍ତ୍ତିଟା ବୋହିକିନା ପୁରା। ଘରେ ପହଞ୍ଚି ସାରିଛି। ତ ସେପଟୁ ରାସ୍ତାରେ ବହୁତ ଭିଡ଼ ଥିଲା, ମୁଁ ଦେଖେଇ ପାରିନଥିଲି। ଆଉ ଏଠି ମୂର୍ତ୍ତି ଅଛି।
ଇଏ।
ତ ମୁଁ ଦେଖୁଛି ଆଉ କିଛି ସମୟ ପରେ, ଖାଲି ଟିକେ ଖାଲି ମୁଁ ଚେଞ୍ଜ ହେଇଯାଏ। ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିଛି ମୂର୍ତ୍ତି। କେମିତିଆ ହେଇଛି ମା?
ବହୁତ ସୁନ୍ଦର।
ଦିଦି, ଦିଦି, ମୂର୍ତ୍ତି କିରକମ ହେଇଛି? ମୂର୍ତ୍ତି କିରକମ ହେଇଛି? ମଜାକୁ ମୂର୍ତ୍ତି ଦେଖାଯାଉନି।
ମସ୍ତ ମସ୍ତ।
ଏପଟକୁ ଆସ, ଏପଟେ ଦେଖ, ଏଇଠି ଅଛି। ତ ମୁଁ ଗଣେଶକୁ ରିଭିଲ୍ କରିବି ବୁଧବାର ଦିନ। ଆରେ ମୂର୍ତ୍ତି ସେପଟେ ଅଛି ଦେଖ।
ଠିକ ଅଛି।
ଏଠି ଟିକେ କହିଦେ କ୍ୟାମେରାରେ, କିରକମ ହେଇଛି ମୂର୍ତ୍ତିଟା?
କି ସେଟା?
କହୁନ।
ମୂର୍ତ୍ତି।
ମୂର୍ତ୍ତି ମସ୍ତ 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 ମସ୍ତ।
ତ ସମସ୍ତଙ୍କ ଚଏସ୍ ହେଇଛି, ମୋର ବି ଚଏସ୍ ଅଛି। ଆମ ଚଏସ୍ ମୁଁ ଯେତେବେଳେ ମାର୍କେଟ ଯାଇଥିଲି, ଫାର୍ଷ୍ଟରୁ ହିଁ ମୂର୍ତ୍ତିଟା ଦେଖିକିନା ଆଣିଛି।
ସେଣ୍ଟର ଦେ।
ମୋର ଏଇ ମୂର୍ତ୍ତିଟା ଫାର୍ଷ୍ଟରୁ ହିଁ ଆଖି ଲାଗିଯାଇଛି। ମୁଁ ଆଉ କେହି ମୂର୍ତ୍ତି ବାଛି ପାରିଲିନି, ଏଇ ମୂର୍ତ୍ତିଟା ମୋର ଆଖି ଲାଗିଯାଇଛି।
ଧର।
ସିଓର ଦେଖିବି ଆପଣମାନଙ୍କୁ ମୂର୍ତ୍ତିଟା, ମୁଁ ବୁଧବାର ଦିନ ଦେଖେଇବି। ତ ବାର୍ଥଡେ ପାର୍ଟିରୁ ଆସିଗଲିଣି, ତ ବହୁତ ଥକା ବି ଲାଗିଲାଣି, କାହିଁକି ଏତେ ସାରା ଜିନିଷ କରିସାରିଲା ପରେ ମୋତେ ବହୁତ ଥକା ବି ଲାଗିଛି ଆଉ ଗରମ ବି ବହୁତ। ତା ସାଙ୍ଗରେ ଦେନ୍ କାଲି ସକାଳେ ବହୁତ ସାରା କାମ କରିବାର ଅଛି। ତ ମୁଁ ଆଜିକା ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ।